ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ପରେ ପରେ ତୈଳ ଏବଂ ଗ୍ୟାସ୍ ସଙ୍କଟ ଧୀରେ ଧୀରେ ଘନେଇବାରେ ଲାଗିଛି। ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନି, ଗ୍ୟାସ୍ କଳାବଜାରୀ ହେଉଛି। ଘରୋଇ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ଅଭିଯୋଗ ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ରାଉରକେଲା ସେକ୍ଟର 9ରେ ଯୋଗାଣ ବିଭାଗ ଆଉ ପ୍ରଶାସନ ପକ୍ଷରୁ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେକ୍ଟର 9 ଠାରେ ଥିବା ଏକ ବନ୍ଦ ଘରୁ 161ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ ହୋଇଥିବା ବେଳେ କିଏ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ମହଜୁଦ ରଖିଛି, ତାର ତଦନ୍ତ ବି ଆରମ୍ଭ ହୋଇଛି, କାହିଁକିନା 161 ଗ୍ୟାସ୍ ସିଲିଣ୍ଡର ଗୋଟେ ବନ୍ଦ ଘରୁ ଜବତ କରାଯାଇଛି। ଯେତେବେଳେ ଗ୍ୟାସ୍ ସଙ୍କଟ ଧୀରେ ଧୀରେ ଅଧିକ ହେଉଛି, ଲୋକଙ୍କ ପାଖରେ ରନ୍ଧନ ଗ୍ୟାସ୍ ପହଞ୍ଚି ପାରୁନି, ଏଲପିଜି ସିଲିଣ୍ଡରର ଅଭାବ ରହୁଛି, ସେ ସମୟରେ ବିଭିନ୍ନ ସ୍ଥାନରୁ ପୁଳା ପୁଳା ସିଲିଣ୍ଡର ମିଳିବା, ୟା ପଛରେ କଳାବଜାରୀଙ୍କ ହାତ ରହୁଛି। ଏବଂ ଇଏ ଯେଉଁ ସେକ୍ଟର 9ରୁ ବନ୍ଦ ଘରୁ ସିଲିଣ୍ଡର ମିଳିଛି, ତାକୁ କିଏ ରଖିଥିଲା, କେଉଁ ଉଦ୍ଦେଶ୍ୟରେ ରଖିଥିଲା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ରାଉରକେଲାରେ ଚଢ଼ାଉ ଯେତେବେଳେ କରାଯାଇଥିଲା, ସେକ୍ଟର 9ରୁ ଏତିକି ପରିମାଣର 161ଟି ସିଲିଣ୍ଡରକୁ ଜବତ କରାଯାଇଛି।
ସେକ୍ଟର 9 ଲାଗୁନ ପାର୍କ ପାଖରେ ଗୋଟେ କ୍ଲୋଜ୍ ଗ୍ୟାରେଜରେ ଆମର ଇଣ୍ଟେଲିଜେନ୍ସରୁ ମିଳିଲା ଖବର କି ଆମର ଗ୍ୟାସ୍ ଅଛି ବୋଲି। ଆମେ ଆସିକି ଦେଖିବାକୁ ପାଇଲୁ କ୍ଲୋଜ୍ ଅଛି ରୁମ୍ଟା। ତାପରେ ଆମର ମାଜିଷ୍ଟ୍ରେଟ୍ ସ୍ପେଶାଲ ରିକ୍ୱିଜିସନରେ ଆସିଲେ। ତାପରେ ତାଲାକୁ ବ୍ରେକ୍ ଓପନ୍ କରିକି ଦେଖିଲୁ ଯେ ଆମେ ଆଜି 161 ସିଲିଣ୍ଡର ସେ ଭିତରେ ଦେଖିବାକୁ ପାଇଲୁ। 58ଟା ଡୋମେଷ୍ଟିକ୍ ଅଛି, ବାକି ସବୁ କମର୍ସିଆଲ ଅଛି। ପ୍ରାଥମିକ ଆଜି ତ ସିଜ୍ ହେଲା, ଆମେ ତଦନ୍ତ କରିବୁ କିଏ ଏଥିରେ ରଖିଛି, ଆଉ ଏଇଟା ବି କାହାର ଜାଗା, ସେଟା ଆମେ ଆର୍ଏସ୍ପିକୁ ଚିଠି କରିବୁ, ଜଣାପଡ଼ିବ କାହା ଜାଗାରେ ଅଛି। ଗ୍ୟାସ୍ ଏଜେନ୍ସି ଛଡ଼ା ତ ଆଉ କାହାକୁ ବି ଅନୁମତି ନାହିଁ। ଆମର ଗ୍ୟାସ୍ ଏତେ ହ୍ୟୁଜ୍ ଆମାଉଣ୍ଟ ବିନା କିଛି ଏକ୍ସପ୍ଲୋସିଭ୍ ଲାଇସେନ୍ସ କି ଫାୟାର ସେଫ୍ଟି କିଛି ନାହିଁ, ଷ୍ଟୋର୍ ରଖିବା ପାଇଁ କାହାକୁ ବି ଲାଇସେନ୍ସ ଦିଆହେଇନି। ଗୋଟେ ଅନଅଥରାଇଜ୍ ଜାଗାରେ ରଖାହେଇଛି, ତେଣୁ ଆମେ ଆଜି ସିଜ୍ କଲୁ ସେଇଟା।
ଏଇଟା ସେକ୍ଟର 9 ଏରିଆର ଗୋଟେ ଗ୍ୟାରେଜରେ ବହୁତ ଗୁଡ଼ାଏ ସିଲିଣ୍ଡର ଗଚ୍ଛିତ କରି ରଖିଥିଲେ। ରେଡ୍ ସମୟରେ ଜଣାପଡ଼ିଲା ଯେ ଏଠି ବହୁତ ଗୁଡ଼ାଏ ସିଲିଣ୍ଡର ଅଛି ବୋଲିକି। ତାପରେ ତାକୁ ଟିମ୍ର ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ତାଲା ଭଙ୍ଗା ହେଇକି ବାହାର କରାଗଲା। ଏବେ ତ କିଛି ଜଣାପଡ଼ୁନାହିଁ। ଏଇଟା ପୋଲିସ ଡିପାର୍ଟମେଣ୍ଟ କିମ୍ବା ତାଙ୍କର ଫର୍ଦର ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଏବେ ଏଇଟା ଅନନୋନ୍ ଅଛି। ତାକୁ କୋର୍ଟ ଚାଲାଣ କରାହେବ, ଯାହା ଜଣାପଡ଼ିବ। ବାକି ତ ସବୁ ସିଜ୍ ହେଉଛି ସିଲିଣ୍ଡର, ତାକୁ ସିଜ୍ କରି ପଠାବ। ନା, ସେମିତି ତ କିଛି କେହି କ୍ଲେମେଣ୍ଟ ଆସିନାହାନ୍ତି କି ଜଣାପଡ଼ିନାହିଁ ସେ ବିଷୟରେ।
ରାଉରକେଲା ବ୍ୟୁରୋ ହେଡ୍ ଅବନରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅବନରଞ୍ଜନ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସିଲିଣ୍ଡରର ଅଭାବ ରହିଛି, ଲୋକଙ୍କ ପାଖରେ ଠିକ୍ ଭାବରେ ଗ୍ୟାସ୍ ପହଞ୍ଚି ପାରୁନି, ସେତେବେଳେ କଳାବଜାରୀ କରାଯାଉଛି ଏବଂ ଅଧିକରୁ ଅଧିକ ସିଲିଣ୍ଡର ବିଭିନ୍ନ ସ୍ଥାନରୁ ଜବତ କରାଯାଉଛି। ସେକ୍ଟର 9ରେ ଯେଉଁ 161 ସିଲିଣ୍ଡର ଜବତ କରାଯାଇଛି ବନ୍ଦ ଘରୁ, ୟା ପଛରେ କାହାର ହାତ ଅଛି, ଏତେ ପରିମାଣର ସିଲିଣ୍ଡର କିଏ ରଖିଥିଲା, ସେ ନେଇ କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ସୁବର୍ଣ୍ଣ, ଦେଖନ୍ତୁ, ରାଉରକେଲା ସହରରେ ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ଚାଲିଛି। ଅଧିକ ଦରରେ କିଣୁଛନ୍ତି ଗ୍ରାହକମାନେ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ସଙ୍କଟ ଦେଖାଯାଇଛି, ମିଳୁନି, ତାର ମଧ୍ୟ କଳାବଜାରୀ ଚାଲିଛି। ଏହି ସମୟରେ ଯେତେବେଳେ ଅଭିଯୋଗ ହେଇଛି, ଯୋଗାଣ ବିଭାଗ ପକ୍ଷରୁ ଆଜି ରାଉରକେଲା ସହରର ସେକ୍ଟର 9ରେ ଥିବା ଗୋଟେ ଗ୍ୟାରେଜ ଘରେ ଚଢ଼ଉ କରାଯାଇଥିଲା। ସେ ବନ୍ଦ ଗ୍ୟାରେଜରୁ 161ଟି ଗ୍ୟାସ୍ ସିଲିଣ୍ଡର, ସେଥିରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅଛି, ତା ସହିତ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ରହିଛି। ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର କିଏ ସେଠି ମହଜୁଦ ରଖିଥିଲେ, ସେ ନେଇ ତଦନ୍ତ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା କେହି ଦାବିଦାର ଆସିନାହାନ୍ତି ଯେ କିଏ ରଖିଥିଲେ, କାରଣ ରାଉରକେଲା ଇସ୍ପାତ କାରଖାନାର ଯେହେତୁ ମାଲିକାନାରେ ସେ ଜାଗାଟି ରହିଛି ଏବଂ ସେକ୍ଟର ଅଞ୍ଚଳ ଅଛି, ତେଣୁ ଗୋଟେ ଗ୍ୟାରେଜ ଘରେ ସେଠି ଗ୍ୟାରେଜଟି କାହାର ଥିଲା, କିଏ ତାଙ୍କୁ ଦେଇଥିଲେ ଅନୁମତି? ତେଣୁ ଯେହେତୁ ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଏଥିରେ ବିନା ଅନୁମତିରେ ବେଆଇନ ଭାବରେ ଏଠି ମହଜୁଦ ରଖାଯାଇଥିଲା ଗ୍ୟାସ୍ ସିଲିଣ୍ଡର ଏବଂ କଳାବଜାରୀ କରିବା ପାଇଁ। ରାଉରକେଲା ଅତିରିକ୍ତ ଯୋଗାଣ ଅଧିକାରୀ ଜ୍ୟୋତ୍ସ୍ନା ରାଣୀ କର୍ଣ୍ଣଙ୍କ ନେତୃତ୍ୱରେ ଏବଂ ଯୋଉ ଇନ୍ସପେକ୍ଟର ଅଛନ୍ତି ନିହାର ମହାପାତ୍ର, ପ୍ରଣତି ମଲ୍ଲିକଙ୍କ ନେତୃତ୍ୱରେ ଚଢ଼ଉ ହେଇଥିଲା। ମାଜିଷ୍ଟ୍ରେଟ ଉପସ୍ଥିତ ଥିଲେ, ସେକ୍ଟର 7 ଥାନା ପୋଲିସ ଥିଲେ, ତା ସହିତ ଆପଣଙ୍କର ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ କରିଛନ୍ତି। ଯେତେବେଳେ 161ଟି ଗ୍ୟାସ୍ ସିଲିଣ୍ଡର ଜବତ ହେଇଛି ସୂଚନା ମିଳିଛି, ତାପରେ ସୁନ୍ଦରଗଡ଼ର ଯିଏ ଅଛନ୍ତି ଆପଣଙ୍କର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ପ୍ରଧାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତା ସହିତ ପାନପୋଷ ଏସିଏସ୍ଓ ସଞ୍ଜିତା ପଟ୍ଟନାୟକ, ସିଏ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ବିଭାଗୀୟ ତତ୍ପରତା ପ୍ରକାଶ ପାଇଛି। ତା ସହିତ ଫୁଡ ସେଫ୍ଟି ଅଫିସର ଯିଏ ଆପଣଙ୍କର ମୋନାଲିସା ଟୋପ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ଏ ଘଟଣାର ଜିଲ୍ଲା ପ୍ରଶାସନ ପକ୍ଷରୁ, ଯୋଗାଣ ବିଭାଗ ପକ୍ଷରୁ, ପୋଲିସ ପକ୍ଷରୁ, ଫୁଡ ସେଫ୍ଟି ବିଭାଗ ପକ୍ଷରୁ ମିଳିତ ଭାବରେ ତଦନ୍ତ ଆରମ୍ଭ ହେଇକି ଏତେ ପରିମାଣ ଗ୍ୟାସ୍ ସିଲିଣ୍ଡର କିଏ ମହଜୁଦ ରଖିଥିଲେ, କାହା ଅନୁମତିରେ ସେଠି ରଖାଯାଇଥିଲା, ବିନା ଅନୁମତିରେ ବା କଳାବଜାରୀ କରିବା ପାଇଁ ସେ ଗ୍ୟାସ୍ ମହଜୁଦ ରଖାଯାଇଥିଲା କି କଣ ରହିଛି, ସେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏଇ ଯୋଉ ବେଆଇନ କାରବାର ପଛରେ କଳାବଜାରୀ କରିବା ପାଇଁ କିଏ ସେଠି ମହଜୁଦ ରଖିଥିଲେ। ତେଣୁ ଏ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ସେଟା ଗୋଟେ ପରିତ୍ୟକ୍ତ ଟାଇପର ଗ୍ୟାରେଜ ଘରଟା ଥିଲା, ବନ୍ଦ ହେଇକି ପଡିଥିଲା। ତେଣୁ ସେ ଘରର କାହାର ସେ ଘର ଥିଲା ତାର ପ୍ରଥମେ ତଥ୍ୟ ସଂଗ୍ରହ କରାଯାଇ ଏତେ ପରିମାଣ ଗ୍ୟାସ ସିଲିଣ୍ଡର ସେଠି କିଏ ମହଜୁଦ ରଖିଥିଲେ। ତେଣୁ ଯେହେତୁ କେହି ଦାବିଦାର ଆସୁନାହାନ୍ତି, ତେଣୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଯୋଉ କମ୍ପାନୀର ଗ୍ୟାସ ସିଲିଣ୍ଡର ଗୁଡା ସେଠୁ ଜବତ ହେଇଛି, ସେ ନେଇ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚିଠି କରାଯିବ। ତା ସହିତ ଯୋଉ ରାଉରକେଲା ଇସ୍ପାତ କାରଖାନା ମାଲିକାନାରେ ଯେହେତୁ ସେ ଗ୍ୟାରେଜ ଘରଟି ରହିଛି, ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି କରାଯିବ ବୋଲିକି ତା ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି।
ଅବନରଞ୍ଜନ, କେବଳ ଏ ଗୋଟିଏ ଘଟଣା ନୁହେଁ, ବହୁତ ଜାଗାରେ କଳାବଜାରୀ ମାତିଛନ୍ତି ଏବଂ ଗ୍ୟାସକୁ କଳାବଜାରୀ କରାଯାଉଛି, ଅନେକ ଜାଗାରେ ଚଢ଼ାଉ ମଧ୍ୟ କରାଯାଉଛି। ତ ରାଉରକେଲାରେ ଏହାକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ କେମିତି କଳାବଜାରୀକୁ ରୋକାଯିବ, ସେ ନେଇ କ'ଣ ଯୋଗାଣ ବିଭାଗ ପଦକ୍ଷେପ ବର୍ତ୍ତମାନ ନେଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ରାଉରକେଲା ସହରର ବିଭିନ୍ନ ଜାଗାରେ କଳାବଜାରୀ ଚାଲିଛି, ଏ ଅଭିଯୋଗ ଆସୁଛି। କାରଣ ଶିଳ୍ପ ପ୍ରଭାବିତ ହେଲାଣି, ଆପଣଙ୍କର ହୋଟେଲ ଶିଳ୍ପ, ରେଷ୍ଟୁରାଣ୍ଟ ଶିଳ୍ପ ମଧ୍ୟ ପ୍ରଭାବିତ ହେଲାଣି, କମର୍ସିଆଲ ଗ୍ୟାସ ସିଲିଣ୍ଡର ମିଳୁନାହିଁ। ଏପଟେ ଘରୋଇ ଯେଉଁମାନେ ରନ୍ଧନ ଗ୍ୟାସ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୁକିଂ କରିବାରେ। ମୁଖ୍ୟ କଥା ହେଲା କମର୍ସିଆଲ ଗ୍ୟାସ ସିଲିଣ୍ଡର ଯେତେବେଳେ ମିଳୁନାହିଁ, ସେ ସମୟରେ ଏଠୁ 103ଟି କମର୍ସିଆଲ ଗ୍ୟାସ ସିଲିଣ୍ଡର ଜବତ ହେବା ନିଶ୍ଚିତ ଭାବରେ ଗୋଟେ କଳାବଜାରୀ ହେଉଥିବା ଏଠୁ ସ୍ପଷ୍ଟ ହେଇଛି।